ସମସ୍ତ ଇତିହାସର ଛାତ୍ରଛାତ୍ରୀମାନଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ଆଜି ଆମେ ଭକ୍ତି ଆନ୍ଦୋଳନ ବିଷୟରେ ପଢ଼ିବା। ଭକ୍ତି ଆନ୍ଦୋଳନର ମୁଖ୍ୟ ହେଉଛି କବୀର ନାନକ ଚୈତନ୍ୟ ମୁଖ୍ୟ ପ୍ରବକ୍ତା ଥିଲେ। ପ୍ରଥମେ ଆମେ ଜାଣିବା ଭକ୍ତି ଆନ୍ଦୋଳନ କାହିଁକି ଆରମ୍ଭ ହୋଇଥିଲା। ଭକ୍ତି ଆନ୍ଦୋଳନ ଆରମ୍ଭ ହେବାର କାରଣ ହିନ୍ଦୁ ବ୍ରାହ୍ମଣମାନଙ୍କର କୁବ୍ୟବହାର ଓ ପ୍ରଥା ଉପରେ ଏହା ବିରୁଦ୍ଧରେ ଆରମ୍ଭ ହୋଇଥିଲା। ସେହି ସମୟରେ ଯେଉଁମାନେ ବିଷ୍ଣୁଙ୍କୁ ପୂଜା କରୁଥିଲେ ତାଙ୍କୁ ଅଲେଭାର କୁହାଯାଉଥିଲା ଓ ଯେଉଁମାନେ ଶିବଙ୍କୁ ପୂଜା କରୁଥିଲେ ସେହି ସମୟରେ ତାଙ୍କୁ ନୟନାର କୁହାଯାଉଥିଲା। ଓ ଭକ୍ତି ଆନ୍ଦୋଳନ ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ ହୋଇଥିଲା। ପ୍ରଥମେ ଆମେ ଆମ ସିଲାବସ୍ ଅନୁଯାୟୀ କବୀରଙ୍କ ବିଷୟରେ ପଢ଼ିବା। ଉତ୍ତର ଭାରତରେ ଭକ୍ତି ଆନ୍ଦୋଳନର ଅନ୍ୟତମ ପ୍ରବକ୍ତା ଥିଲେ କବୀର। କୁହାଯାଏ 1440 ଖ୍ରୀଷ୍ଟାବ୍ଦରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜୀବନ ଥିଲା ରହସ୍ୟମୟ। କିମ୍ବଦନ୍ତୀ ଅନୁଯାୟୀ ଜଣେ ବିଧବା ବ୍ରାହ୍ମଣୀ କବୀରଙ୍କୁ ଜନ୍ମ ଦାନ କରି ବନାରସର ଏକ ପୋଖରୀ କୂଳରେ ତ୍ୟାଗ କରିଥିଲେ। ତାପରେ କବୀରଙ୍କୁ ଜଣେ ମୁସଲମାନ ତନ୍ତୀ ନିରୁ ଓ ତାଙ୍କ ପତ୍ନୀ ନିମା ଲାଳନ ପାଳନ କଲେ। ବାଲ୍ୟ ଜୀବନରୁ ସେ ଧର୍ମ ଚିନ୍ତାରେ ବ୍ୟସ୍ତ ରହୁଥିଲେ। ସେ ରାମାନନ୍ଦଙ୍କର ଶିଷ୍ୟତ୍ୱ ଗ୍ରହଣ ମଧ୍ୟ କଲେ। ହିନ୍ଦୁ ଧର୍ମ, ଇସଲାମ ଧର୍ମର ବିଭିନ୍ନ ତତ୍ତ୍ୱ ଓ ସୁଫିବାଦ ଦ୍ୱାରା ସେ ପ୍ରଭାବିତ ହୋଇଥିଲେ। ସେ ବିବାହ କରିଥିଲେ ଓ ବସ୍ତ୍ର ବୟନ ଜୀବିକା ଗ୍ରହଣ କଲେ। 1519 ଖ୍ରୀଷ୍ଟାବ୍ଦରେ ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାରେ ମୌଘଠାରେ ତାଙ୍କର ମୃତ୍ୟୁ ହୋଇଥିଲା। କବୀରଙ୍କ ଧର୍ମୀୟ ପୃଷ୍ଠଭୂମି ହିନ୍ଦୁ ଧର୍ମର ଭିତ୍ତି କରି ଗଢ଼ି ଉଠିଥିଲା। ସେ ସର୍ବଦା ରାମାନନ୍ଦଙ୍କ ବିଷୟରେ ବାର୍ତ୍ତା ଚର୍ଚ୍ଚା କଲେ। ସେ ଆଶା କଲେ ଭକ୍ତି ମାଧ୍ୟମରେ ହିଁ ପ୍ରକୃତ ପଥର ସନ୍ଧାନ ମିଳିବ। ହିନ୍ଦୁ ସନ୍ନ୍ୟାସୀମାନଙ୍କର ଆତ୍ମବିନ୍ୟାସ ପଦ୍ଧତି ପ୍ରତି ତାଙ୍କର ବିଶ୍ୱାସ ନଥିଲା। ହିନ୍ଦୁ ଓ ତୁର୍କ ମଧ୍ୟରେ ସେ କୌଣସି ବିଭେଦ ଦେଖୁନଥିଲେ। ସେ କହୁଥିଲେ, ସେମାନେ ହେଉଛନ୍ତି ସମାନ ମୃତ୍ତିକାର ପାତ୍ର। ସମାନ ଲକ୍ଷ୍ୟରେ ସେମାନେ ଭିନ୍ନ ଭିନ୍ନ ପଥରେ ଯିବାକୁ ଚେଷ୍ଟା କରୁଛନ୍ତି। ଉଭୟ ଧର୍ମର ଥିବା ସମାନ ନୀତିଗୁଡ଼ିକୁ ସେ ଗ୍ରହଣ କରିଥିଲେ। ସେ କହିଥିଲେ, ଭାଇମାନେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଦୁଇ ଜଣ ଈଶ୍ୱର କେଉଁଠୁ ଆସିଛନ୍ତି କୁହ ମୋତେ। ଆଲ୍ଲା ରାମ, କେଶବ ହରି ଏବଂ ହଜରତ ନାମଗୁଡ଼ିକୁ ଉଦ୍ଭାବନ କରିଛନ୍ତି। ଜଣେ ହିନ୍ଦୁ କ'ଣ, ଜଣେ ତୁର୍କ କ'ଣ? ଏହିପରି ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ସ୍ନେହ ସ୍ୱଭାବ ପ୍ରତିଷ୍ଠା କରିବା କବୀରଙ୍କର ମହାନ ଲକ୍ଷ୍ୟ ଥିଲା। ସାମ୍ରାଜ୍ୟର ପ୍ରତ୍ୟେକ ଶ୍ରେଣୀ ଓ ସବୁ ସମ୍ପ୍ରଦାୟର ଲୋକେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। କବୀର ପ୍ରତିମା ପୂଜାକୁ ନିନ୍ଦା କରୁଥିଲେ। ସେ କହୁଥିଲେ, ଯଦି ପ୍ରସ୍ତର ମାନଙ୍କ ପୂଜା କରି ଜଣେ ଈଶ୍ୱରଙ୍କୁ ଦେଖିବାକୁ ପାଏ, ମୁଁ ପାହାଡ଼କୁ ପୂଜା କରିବି। ସେ ପୁଣି କହୁଥିଲେ, ପଥର ପୂଜା କରିବା ସେ କହୁଥିଲେ ମଧ୍ୟ ପଥର ପୂଜା କରିବା, ଗଙ୍ଗା ନଦୀର ସ୍ନାନ କରି କ'ଣ ବା ମିଳିବ ଯଦି ତୁମ ହୃଦୟ ପବିତ୍ର ନୁହେଁ? ମକ୍କାକୁ ଯିବା ଆବଶ୍ୟକତା କ'ଣ ଯଦି ତୁମେ ଛଳନାପ୍ରଦ ହୃଦୟରେ ସେଠାକୁ ଚାହଁ? ବାହ୍ୟ ଧର୍ମଧାରଣା ଓ ନିରର୍ଥକ ବୋଲି ସେ ମତବ୍ୟକ୍ତ କଲେ। ଅହଙ୍କାର, କ୍ରୋଧ, ଗର୍ବ, ଅସାଧୁତା, ଆଳସ୍ୟ ଦୂର କରିବାକୁ ସେ ଉପଦେଶ ଦେଇଥିଲେ। ଶାସ୍ତ୍ର ଅଧ୍ୟୟନ ପରିବର୍ତ୍ତେ ରାମ ନାମ ଜପ କରିବା ପାଇଁ ସେ ପ୍ରଚାର କରୁଥିଲେ।
କବୀର ନିର୍ଗୁଣ ବ୍ରହ୍ମ ଉପରେ ବିଶ୍ୱାସ ସ୍ଥାପନ କଲେ। ସେ ଏକ ଈଶ୍ୱରବାଦ ପ୍ରଚାର କଲେ। ତାଙ୍କ କବିତାର କିୟଦଂଶ ଉଦ୍ଧୃତ ହୋଇଯାଇପାରେ। ମସଜିଦରେ ଯଦି ଈଶ୍ୱର, କାହାର ଅଧିକାରରେ ବିଶ୍ୱ ଯଦି ରାମ ପ୍ରତିମା ମଧ୍ୟରେ, ତେବେ କିଏ ଜାଣିବାକୁ ଅଛି କ'ଣ ଘଟୁଛି ବାହାରେ? ଏହି ବିଷୟରେ ସେ କହିଥିଲେ। ଭକ୍ତି ଆନ୍ଦୋଳନରେ ଅନ୍ୟାନ୍ୟ ପ୍ରବକ୍ତା ପରି ସେ ଧର୍ମର ବାହ୍ୟ ଉପଚାର ଓ ଜାତିପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ବ୍ରାହ୍ମଣ ଓ ମୌଲବୀମାନଙ୍କ ମଧ୍ୟରେ ଘଟୁଥିବା ଧର୍ମ ବିବାଦକୁ ସେ ନାପସନ୍ଦ କଲେ ଏବଂ ଗର୍ବ ପରିହାର କରିବାକୁ ସେମାନଙ୍କୁ ଉପଦେଶ ଦେଇଥିଲେ। ବ୍ରାହ୍ମଣ ବା ଶୂଦ୍ର, ବିଜ୍ଞ ଅଜ୍ଞ, ଉଚ୍ଚ ନୀଚ ସମସ୍ତ ଈଶ୍ୱରଙ୍କର ଆଗରେ ସମାନ। ଈଶ୍ୱରଙ୍କୁ ଲାଭ କରିବାରେ ଜାତି ପ୍ରତିବନ୍ଧକ ସୃଷ୍ଟି କରିନଥାଏ। କବୀର କହିଛନ୍ତି, ଜାତି ଭେଦଭାବ ଅସାର ଅଟେ। ଈଶ୍ୱରଙ୍କ ନିକଟକୁ ପାଖେଇ ଯିବାର ଅଧିକାର ବ୍ରାହ୍ମଣମାନଙ୍କର ଏକଚାଟିଆ ନୁହେଁ, କିନ୍ତୁ ଏହା ମୁକ୍ତ ଭାବରେ ସମସ୍ତଙ୍କୁ ଅର୍ପଣ କରାଯାଇଥାଏ। ତାଙ୍କ ମତରେ ଈଶ୍ୱର ବର୍ଣ୍ଣାତୀତ। ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ବହୁ ସଂଖ୍ୟାରେ ଲୋକେ କବୀରଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ସେମାନେ କବୀରପନ୍ଥୀ ନାମରେ ପରିଚିତ ଥିଲେ। କବୀରଙ୍କ ଭଜନଗୁଡ଼ିକୁ ଦୋହ କୁହାଯାଉଥିଲା। ତାଙ୍କର ପ୍ରଚାରିତ ଧର୍ମବାଣୀ ବିଜକ ନାମକ ଗ୍ରନ୍ଥରେ ଲିଖିତ ହୋଇଥିଲା। ନାନକ। ଶିଖ ଧର୍ମର ପ୍ରତିଷ୍ଠାତା ଗୁରୁ ନାନକ ଥିଲେ ଭକ୍ତି ଆନ୍ଦୋଳନର ପ୍ରସିଦ୍ଧ ସନ୍ନ୍ୟାସୀ। ସେ 1469 ଖ୍ରୀଷ୍ଟାବ୍ଦରେ ଲାହୋର ନିକଟସ୍ଥ ତାଳବନ୍ଦୀ, ଆଧୁନିକ ନାନକାନ ଗ୍ରାମରେ ଜନ୍ମଲାଭ କରିଥିଲେ। ତାଙ୍କର ପିତାଙ୍କର ନାମ ଥିଲା କାଲୁ। ସେ ଜାତିରେ କ୍ଷତ୍ରିୟ ଥିଲେ। ବାଲ୍ୟକାଳରୁ ନାନକ ଗଭୀର ଆଧ୍ୟାତ୍ମିକ ଚିନ୍ତାରେ ବୁଡ଼ି ରହୁଥିଲେ। ନାନକଙ୍କ ଧର୍ମୀୟ ମନୋଭାବକୁ ପରିବର୍ତ୍ତନ କରିବାକୁ କାଲୁ ଚାହୁଁଥିଲେ। ତାହାଙ୍କୁ ସେ ପ୍ରସାରିତ ଭାଷା ଶିକ୍ଷା କରିବାରେ ବ୍ୟବସ୍ଥା କଲେ। ଉଦ୍ଦେଶ୍ୟ ଥିଲା, ଏହି ଭାଷା ଶିକ୍ଷାଲାଭ କରିବା ପରେ ସେ ଚାକିରି ପାଇପାରିବେ। କିନ୍ତୁ ତାଙ୍କର ମନ ଧର୍ମ ପ୍ରତି ଆକୃଷ୍ଟ ହେଲା। ତେଣୁ କାଲୁ ତାଙ୍କୁ ଅଳ୍ପ ବୟସରେ ସୁଲଖାତାନ ନାମକ ଏକ କନ୍ୟା ସହିତ ବିବାହ କରିଦେଇଥିଲେ। ତଥାପି ସେ ଉପାର୍ଜନକ୍ଷମ ହୋଇପାରିନଥିଲେ। ସେ ସାଧୁ ସନ୍ଥମାନଙ୍କ ସହିତ ଅଧିକରୁ ଅଧିକ ଧର୍ମ ଆଲୋଚନା କରିବାରେ ମଜିଗଲେ। କୃଷି, ବ୍ୟବସାୟ କୌଣସି କାର୍ଯ୍ୟରେ ସେ ମନୋନିବେଶ କରିପାରିଲେ ନାହିଁ। ନାନକଙ୍କ ଭଗ୍ନୀପତି ଜୟୀରାମ ସୁଲତାନପୁରଠାରେ ତାଙ୍କୁ ସମ୍ଭାର ରକ୍ଷକ ବା ଷ୍ଟୋର ମ୍ୟାନେଜର ଚାକିରିରେ ଭର୍ତ୍ତି କରିଦେଲେ, ଷ୍ଟୋର କିପର ଭାବରେ, ସରି। ଦିନେ ସେଠାକୁ ନାନକ ଅନ୍ତର୍ଦ୍ଧାନ ହୋଇଯାଇଥିଲେ ସେଠାରୁ। କୁହାଯାଏ ସେ ଈଶ୍ୱରଙ୍କ ଦର୍ଶନ ଲାଭ କଲେ ଓ ଈଶ୍ୱରଙ୍କ ବାଣୀ ଶ୍ରବଣ କଲେ। ମୋର ନାମ ଈଶ୍ୱର, ତୁମେ ହେଉଛ ସ୍ୱର୍ଗୀୟ ଗୁରୁ। 30 ବର୍ଷ ବୟସରେ କବୀର ଗୃହତ୍ୟାଗ କରି ଏକ ସନ୍ନ୍ୟାସୀର ଜୀବନଯାପନ କରିଥିଲେ। କୁହାଯାଏ, ସେ ସିଂହଳ, ମକ୍କା, ମଦିନା ଭ୍ରମଣ କରିଥିଲେ। 1538 ଖ୍ରୀଷ୍ଟାବ୍ଦରେ ପଞ୍ଜାବରେ କର୍ତ୍ତାରପୁରଠାରେ ତାଙ୍କର ଶେଷ ନିଶ୍ୱାସ ଚାଲିଗଲା। ନାନକଙ୍କର ଦୁଇ ପୁତ୍ର ପିତାଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ତାଙ୍କ ତ୍ୟାଗ ମଧ୍ୟ କରିଥିଲେ। ମୃତ୍ୟୁର ଅଳ୍ପ ସମୟ ପୂର୍ବରୁ ସେ ଅଙ୍ଗଦକୁ ନିଜର ଉତ୍ତରାଧିକାରୀ ରୂପରେ ନିଯୁକ୍ତି ଦେଇଥିଲେ। ନାନକ କବୀରଙ୍କ ଚିନ୍ତାଧାରା ଏକାପରି ଥିଲା। ଦୁହିଁଙ୍କ ମଧ୍ୟରେ ତଫାତ୍ ହେଲା, କବୀରଙ୍କର ଅଶିକ୍ଷିତ ଥିଲେ, ନାନକ ଲେଖାପଢ଼ା ଜାଣିଥିଲେ। ପ୍ରଥମେ ନାନକ ଘୋଷଣା କଲେ, ଏଠାରେ କେହି ହିନ୍ଦୁ ବା ମୁସଲମାନ ନାହାନ୍ତି, ଅର୍ଥାତ୍ ସେ ସାମ୍ପ୍ରଦାୟିକତାର ଦୃଢ଼ ବିରୋଧୀ ଥିଲେ। ସେ ଚରିତ୍ର ଆଚରଣର ଶୁଦ୍ଧତା ଉପରେ ଗୁରୁତ୍ୱ ଦେଇଥିଲେ। ମିଥ୍ୟା, କପଟତା, ଲୋଭ, କ୍ରୋଧ, ଶଠତା, ସ୍ୱାର୍ଥପରତା ଇତ୍ୟାଦି ଦୁର୍ଗୁଣଗୁଡ଼ିକ ତ୍ୟାଗ କରିବା ପାଇଁ ସେ ଉପଦେଶ ଦେଇଥିଲେ। ସମସ୍ତ କର୍ମ ଭଗବାନ ଦରବାରରେ ବିଚାର ହୁଏ। ଉତ୍ତମ କାର୍ଯ୍ୟ ବ୍ୟତିରେକ କେହି ରକ୍ଷା ପାଇପାରନ୍ତି ନାହିଁ। ନାନକ ତାଙ୍କ ଧର୍ମମତ ମର୍ଦ୍ଦନା ନାମକ ଜଣେ ଶିଷ୍ୟଙ୍କ ସହିତ ଭ୍ରମଣ କରି ସମଗ୍ର ଭାରତରେ ପ୍ରଚାର କରିଥିଲେ। ମର୍ଦ୍ଦନା ଜଣେ ନୀଚ ସମ୍ପ୍ରଦାୟର ଲୋକ। ନାନକ ସୁଲଳିତ କଣ୍ଠରେ ଭଜନ ଗାନ କରୁଥିଲେ ଓ ମର୍ଦ୍ଦନା ବାଦ୍ୟଯନ୍ତ୍ର ବଜାଉଥିଲେ। ସେ ଗୁରୁମୁଖୀ ଭାଷାରେ ତାଙ୍କର ଧର୍ମବାଣୀ ପ୍ରଚାର କରିଥିଲେ। ହିନ୍ଦୁ ଓ ମୁସଲମାନ ଧର୍ମର ମୌଳିକ ନୀତିଗୁଡ଼ିକୁ ଗ୍ରହଣ କରି ସେ ଯେଉଁ ନୂତନ ଧର୍ମ ପ୍ରଚାର କରିଥିଲେ, ତାହା ଶିଖ ଧର୍ମ ନାମରେ ଖ୍ୟାତ। ନାନକଙ୍କ ପ୍ରଚାରିତ ବାଣୀ ଆଦିଗ୍ରନ୍ଥରେ ଲିପିବଦ୍ଧ ହୋଇଛି ଯେ ଏହା ଗ୍ରନ୍ଥ ସାହେବ ନାମରେ ପ୍ରସିଦ୍ଧ। ଶ୍ରୀଚୈତନ୍ୟ। ଚୈତନ୍ୟ 1486 ଖ୍ରୀଷ୍ଟାବ୍ଦରେ ଚୈତନ୍ୟ ବଙ୍ଗଳାର ନଦିଆ ନବଦ୍ୱୀପଠାରେ ବ୍ରାହ୍ମଣ ପରିବାରରେ ଜନ୍ମଲାଭ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଜଗନ୍ନାଥ ମିଶ୍ର, ମାତାଙ୍କ ନାମ ଥିଲା ଶଚୀଦେବୀ। ସେ ବିଶ୍ୱମ୍ବର ଓ ନିମାଇ ନାମରେ ପରିଚିତ ଥିଲେ। ଏକ ସଂସ୍କୃତ ବିଦ୍ୟାଳୟରୁ ସେ ସଂସ୍କୃତ ଶିକ୍ଷା, ତର୍କଶାସ୍ତ୍ର, ବ୍ୟାକରଣ ଶିକ୍ଷା କରିଥିଲେ। ପ୍ରଥମେ ଲକ୍ଷ୍ମୀ ନାମ୍ନୀ ଏହି କନ୍ୟାଙ୍କୁ ସେ ବିବାହ କରିଥିଲେ। ତାଙ୍କର ମୃତ୍ୟୁ ପରେ ବିଷ୍ଣୁପ୍ରିୟାଙ୍କୁ ବିବାହ କଲେ ଓ ସାଂସାରିକ ସୁଖ ତାଙ୍କୁ ଆମୋଦିତ କରିପାରି ନଥିଲା। 22 ବର୍ଷରେ ବିଶ୍ୱମ୍ବର ପିତାଙ୍କର ପିଣ୍ଡଦାନ ନିମନ୍ତେ ଗୟା ଯାତ୍ରା କରିଥିଲେ। ସେଠାରେ ଈଶ୍ୱରପୁରୀ ନାମକ ଜଣେ ସନ୍ନ୍ୟାସୀ ତାଙ୍କୁ କୃଷ୍ଣମନ୍ତ୍ର ପ୍ରଦାନ କରିଥିଲେ। ସେହି ଦିନଠାରୁ ତାଙ୍କର ଈଶ୍ୱର ବିଶ୍ୱାସରେ ଅଲୌକିକ ପରିବର୍ତ୍ତନ ଆସିଥିଲା। 1510 ଖ୍ରୀଷ୍ଟାବ୍ଦରେ ସେ କେଶବ ଭାରତୀୟ ପଦରେ ପ୍ରଣିପାତ କରି ସନ୍ନ୍ୟାସୀ ବ୍ରତ ଅବଲମ୍ବନ କଲେ। ହେଲେ ଓ କୃଷ୍ଣ ସେହିଦିନଠାରୁ ବିଶ୍ୱମ୍ବର ପରିଚିତ ହେଲେ ଓ କୃଷ୍ଣ ଚୈତନ୍ୟ ନାମରେ ରହିଲେ। ଏହାପରେ ଚୈତନ୍ୟ ପୁରୀଧାମ ଗମନ କରିଥିଲେ। 1533 ଖ୍ରୀଷ୍ଟାବ୍ଦ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ ପୁରୀଠାରେ ଅବସ୍ଥାପନ କରିଥିଲେ। ତାଙ୍କ ସ୍ପର୍ଶରେ ଆସି ଓଡ଼ିଶାରେ ଗଜପତି ପ୍ରତାପରୁଦ୍ର ଦେବ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। ଚୈତନ୍ୟ ମଧ୍ୟ ବ୍ରାହ୍ମଣ ପୁରୋହିତମାନଙ୍କ କର୍ମକାଣ୍ଡ, ଧର୍ମ ଉତ୍ସବ ଓ ସେମାନଙ୍କର କୃତିତ୍ୱ ଆଗ୍ରହ କରିଥିଲେ। ବିଭିନ୍ନ ଜାତି, ଧର୍ମ, ମତ ନିର୍ବିଶେଷରେ ସମସ୍ତ ମନୁଷ୍ୟଙ୍କ ନିକଟରେ ସେ କୃଷ୍ଣ ତତ୍ତ୍ୱ ପ୍ରଚାର କଲେ। ସେ ଜାତିଭେଦ ବିରୁଦ୍ଧ କଲେ, ବିଶ୍ୱ ଭ୍ରାତୃତ୍ୱ ଭାବ ପ୍ରଚାର କରିଥିଲେ। ଚାଣ୍ଡାଳଙ୍କୁ ଶିକ୍ଷା ଦେବା ନିମନ୍ତେ ସେ ତାଙ୍କର ଶିଷ୍ୟମାନଙ୍କୁ ପରାମର୍ଶ ଦେଇଥିଲେ। ସମାଜଚ୍ୟୁତ ଦାସ ହରିଦାସଙ୍କୁ ସେ ଶ୍ରଦ୍ଧାରେ ଆଲିଙ୍ଗନ କରିଥିଲେ। ଶୂଦ୍ର ଓ ବ୍ରାହ୍ମଣମାନେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ସହଜ ସରଳ ଭାଷାରେ ଭକ୍ତିବାଦ ପ୍ରଚାର କରାଗଲା। ଧର୍ମ ଶିକ୍ଷା ହୋଇଥିବା ବ୍ୟକ୍ତିମାନଙ୍କୁ ସେ କହିଥିଲେ, ଅନ୍ୟମାନଙ୍କ ଦ୍ୱାରା ପୂଜିତ ଈଶ୍ୱର ଓ ସେମାନଙ୍କ ଗ୍ରନ୍ଥ ନିନ୍ଦା କର ନାହିଁ।
ଅନେକ ଗୁଡ଼ିଏ ପୁସ୍ତକ ପାଠ କର ନାହିଁ। ଅବିରତ ଧର୍ମ ଦର୍ଶନ ବ୍ୟାଖ୍ୟା କରି ଓ ସମାଲୋଚନା କରି ଆଚାର୍ଯ୍ୟ ରୂପେ ବିଶେଷ ଭାବେ ପ୍ରକାଶ କର ନାହିଁ। ଏକ ଆଲୋକରୁ ଲାଭ ଓ କ୍ଷତି ଗ୍ରହଣ କର। ଚୈତନ୍ୟଙ୍କ ମତରେ ବୈଷ୍ଣବ ଧର୍ମ ଥିଲା ଏକ ଜୀବନ୍ତ ଶକ୍ତି। ଜୀବନର ରୀତି, ସାମାନ୍ୟ ଧର୍ମ ନୁହେଁ। ସେ କହୁଥିଲେ, ପ୍ରତିମା ପୂଜାଠାରୁ ଈଶ୍ୱରଙ୍କୁ ମନେ ରଖିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଜଣେ ପ୍ରକୃତ ବୈଷ୍ଣବ ଘାସଠାରୁ କ୍ଷୁଦ୍ର ଓ ବୃକ୍ଷ ପରି ସହନଶୀଳ। ସେ ସମସ୍ତଙ୍କୁ ସମ୍ମାନ ଦେବା ଉଚିତ। ତାହା ଥିଲା ଈଶ୍ୱର ପ୍ରେମ ଓ ଆଦର୍ଶ ଏକ ଦାର୍ଶନିକ ଅଭିବ୍ୟକ୍ତ, ଯାହା ଏକ ନୂତନ ଯୁଗର ଅଗ୍ରଗାମୀ ହୋଇଥିଲା। ଜଣାଯାଏ, ଚୈତନ୍ୟ ଭାଗବତ ପୁରାଣ, ଭାଗବତ ଗୀତା ଓ ରାମାନୁଜଙ୍କ ବାଣୀ ଦ୍ୱାରା ପ୍ରବଳ ଭାବରେ ପ୍ରଭାବିତ ହୋଇଥିଲେ। ସେ କୌଣସି ଗ୍ରନ୍ଥ ରଚନା କରିନଥିଲେ, ଅନୁଷ୍ଠାନ ଗଢ଼ିନଥିଲେ। ଯାହା ହେଉ, ଚୈତନ୍ୟ ଚରିତାମୃତରେ ଲେଖକ କୃଷ୍ଣଦାସ କବିରାଜ ଚୈତନ୍ୟବାଦ ଅନେକ ବିଷୟ ଆଲୋଚନା କରିଥିଲେ। ଚୈତନ୍ୟଙ୍କ ଦେହାବସାନ ପରେ ସେ ତାଙ୍କ ଶିଷ୍ୟମାନେ ଏକ ନୂତନ ଗୋଷ୍ଠୀ ଗଠନ କରିଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଭୁଲିବ ନାହିଁ। ତୁମମାନଙ୍କୁ ଯେଉଁ ବିଷୟର PDF ଦରକାର, ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। ମୁଁ ତୁମମାନଙ୍କ ପାଇଁ ସେ ବିଷୟର PDF ଗୁଡ଼ିକ ଦେଇଦେବି। ଓ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଓ ତୁମର ସାଙ୍ଗମାନଙ୍କୁ ସେୟାର କରିବ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ ଓ ଭିଡ଼ିଓଟି ଦେଖି ପରୀକ୍ଷାରେ ଭଲ ନମ୍ବର ଆଣିପାରିବେ। ଜୟ ହିନ୍ଦ।